And welcome back to my channel. ତ ଲାଇଫ୍ରେ ସମସ୍ତେ ବହୁତ ବ୍ୟସ୍ତ ରୁହନ୍ତି, ସମସ୍ତଙ୍କର ବିଜି ସେଡ୍ୟୁଲ୍। ତ ସେଇ ବିଜି ସେଡ୍ୟୁଲ୍ରୁ, ବ୍ୟସ୍ତବହୁଳ ଜୀବନର ଟାଇମ୍ ବାହାର କରିକି ଆମେ ଆଜି ଘରେ ସମସ୍ତେ ଯାଉଛୁ ଲଞ୍ଚ, ଫ୍ୟାମିଲି ଲଞ୍ଚ ଡେଟ୍ରେ। ତ ମୁଁ ଇନଷ୍ଟାରେ ବହୁତ ଥର ଦେଖିଥିଲି ଗୋଟେ ନୋ ଲିମିଟ୍ କ୍ଲବ୍ଟା, କ୍ଲବ୍ ଆଉ ସ୍କାଇଲଞ୍ଚ, ତାଙ୍କର ବଫେଟ୍ ରହୁଛି 12ଟାରୁ 4ଟା ଏଭ୍ରିଡେ। ତ ସେଇଠିକି ଆମେ ଏବେ ଯାଉଛୁ। ତ ଚାଲନ୍ତୁ ଯିବା, ଦେଖିବା କିଏ କିଏ ଯାଉଛୁ ଆଉ କେତେ କ'ଣ ମଜାମସ୍ତି କରୁଛୁ ସେଇଠି, ତାଙ୍କର କେମିତି କ'ଣ ସିଷ୍ଟମ୍ ଅଛି ଖାଇବାର, କ'ଣ କ'ଣ ସବୁ ଦେଉଛନ୍ତି, ସେ ସବୁ ଜିନିଷ ଦେଖେଇବୁ। ତାପରେ ଆମେ ଭାବିଥିଲୁ ବାର୍ବିକ୍ୟୁ ନେସନ୍ ଯିବୁ, ବଟ୍ ମୋର ପାଞ୍ଚ ଥର ହେଇଗଲାଣି ଅଲରେଡ଼ି ବାର୍ବିକ୍ୟୁ ନେସନ୍, ତ ସେଇଠିକି ଆଉ ଯିବାକୁ ଇଚ୍ଛା ହେଲାନି। ସେଥିପାଇଁ ଏବେ ଯାଉଛୁ ଆଉ ଗୋଟେ ଜାଗା। ଚାଲନ୍ତୁ ଯିବା, ଦେଖିବା କ'ଣ କ'ଣ ସବୁ କରୁଛୁ ଆମେ। ଆମେ ଏଇଠି ଏବେ ଆସିକି ପହଞ୍ଚିଗଲୁ ଫୁଡ଼୍ ଜଙ୍କସନ୍ ନୋ ଲିମିଟ୍। ଚାଲନ୍ତୁ ଯିବା ଚାଲି ଚାଲି।
2,000 years later.
ଖାଇବାରେ ସେମାନେ ଡେଜର୍ଟରେ ଏଠି କେକ୍କୁ ସ୍ଲାଇସ୍ କରି ରଖିଥିଲେ, ଗୁଲାବ ଜାମୁନ ରଖିଥିଲେ ଆଉ ଦୁଇଟା ଚଟନି ଥିଲା ତାଙ୍କର। ଆଉ ନନଭେଜ୍ ଷ୍ଟାର୍ଟରରେ ଫିସ୍ ଫିଙ୍ଗର ଆଉ ଚିକେନ୍ ଟିକ୍କା ଥିଲା। ଭେଜ୍ରେ crispy corn, baby corn chilli ଆଉ ମେନ୍ କୋର୍ସର ନନଭେଜ୍ରେ ଥିଲା ଚିକେନ୍ କରି ଆଉ ପଞ୍ଜାବୀ ଫିସ୍ ଆଉ ଭେଜ୍ରେ ଥିଲା ମଞ୍ଚୁରିଆନ୍, ଚାଉମିନ୍, ଆଲୁ ଗୋବି, ପନିର ତରକାରୀ, ବାସ୍ ଏତିକି। ଆଉ ନର୍ମାଲ୍ ଡାଲି, ଭାତ ଏସବୁ ଆଉ ସାଲାଡ଼, ସୁପ୍ ବି ଥିଲା, veg soup, non veg soup। ବାସ୍ ଏତିକି ଆଇଟମ୍ ଥିଲା, ଆଉ ବେଶୀ କିଛି ନଥିଲା। ଆଣ୍ଡ ମୁଁ ଏଇଠି ପଛରେ ଭଏସ୍ ଓଭର୍ ଦେଉଛି, କାହିଁକିନା ତାଙ୍କର ସେଇଠି ଗୀତ ବାଜୁଥିଲା, ତ କପିରାଇଟ୍ସ ଲାଗିଯିବ। ଏଇଠି ମୁଁ ଖାଇବା ସବୁ ଆଣିଦେଇଛି। ତ ତାଙ୍କର ଗୋଟେ କମ୍ପ୍ଲିମେଣ୍ଟାରୀ ବ୍ଲୁ ଲାଗୁନ୍ର ଡ୍ରିଙ୍କ ବି ଦେଇଥିଲେ। ତ ସବୁକିଛି ଟେଷ୍ଟ ଓଭରାଲି ଠିକ୍ ହିଁ ଥିଲା। ଭେଜ୍ ଷ୍ଟାର୍ଟରରେ ତାଙ୍କର ବେବିକର୍ନ ଚିଲି ଆଉ କ୍ରିସ୍ପି କର୍ନ ଥିଲା, ଯେଉଁଟାରେ କି ଟେଷ୍ଟ ଭଲ ଥିଲା। ଦେନ୍ ମୁଁ ଆଣିଥିଲି ଏଠି ଚାଉମିନ୍ ଆଉ ମଞ୍ଚୁରିଆନ୍, ଯାହାର ଟେଷ୍ଟ ବହୁତ ଖରାପ ଥିଲା। ମୁଁ ଫାର୍ଷ୍ଟ ବାଇଟ୍ରୁ ହିଁ ଆପଣମାନେ ମୋ ଏକ୍ସପ୍ରେସନ୍ରୁ ଜାଣିଦେବେ ଯେ ଏତେ ଟେଷ୍ଟଲେସ୍ ଥିଲା। ମୋତେ ଖାଇକି ଲାଗିଲା ଯେମିତି ଏଇଟା ମୋ ପାଟିର ଟେଷ୍ଟ ହିଁ ଖରାପ କରିଦେଲା ପୁରା।
ଖାଇବା ସବୁ କେମିତି ଲାଗୁଛି ମମି? ଖୁସି ଅଛ ତ ଆସିକି? ଆଦି, କ'ଣ ଖାଉଛୁ? କେମିତି ଲାଗିଲା ସବୁ ଖାଇବା? ଖୁସି ଅଛ ଆସିକି ଏଇଠି?
ବହୁତ ଭଲ ଆଇଟମ୍ସ ଅଛି, ବହୁତ ବଢ଼ିଆ ଟେଷ୍ଟ ଅଛି ଫୁଡ଼ର। ତ ମୋର ରେକମେଣ୍ଡେଡ଼ ଏତିକି ରହିବ, ଗୋଟେ ଥର ତ ନିଶ୍ଚୟ ଭିଜିଟ୍ କରିବା।
अच्छा, ठीक है, समझ गया।
ସେପଟେ। ଟେଷ୍ଟ ଅଛି। ଆମେ ଖାଇ ପିଇକି ଫଟୋଜ୍ ଭିଡ଼ିଓଜ୍ ଉଠେଇକି ପଳେଇ ଆସିଲୁ। ଏବେ ଯିବା ଘରକୁ। ତା ଆଗରୁ ମମିକୁ ପଚାରିବା ତାଙ୍କୁ କେମିତି ଲାଗିଲା ଖାଇବା। ମମି, ତମକୁ କେମିତି ଲାଗିଲା ସବୁ ଖାଇବା?
ଏତେ ଖାସ୍ ନାହିଁ। ବାର୍ବିକ୍ୟୁ ନେସନ୍ ଯାଇଥିଲି, ବଢ଼ିଆ ଲାଗିଥିଲା, ଚଳିବ।
ଏଇଟା ଭଲ ଲାଗିଲା କି ଭଲ ଲାଗିଲା?
ନା। ଏଇଟା ତ ମତେ ଭଲ ଲାଗିଲାନି।
ଏଇଟା ଭଲ ଲାଗିଲାନି ବିଲକୁଲ। ମମି ସେଇଠି ବସିଛନ୍ତି, ବାରମ୍ବାର ଖାଲି କହୁଛନ୍ତି ନା ମୋତେ ଭଲ ଲାଗିଲାନି। ବାର୍ବିକ୍ୟୁ ନେସନ୍ ଭଲ ଥିଲା, ପଇସା ସିନା ବେଶୀ ନେବ, କିନ୍ତୁ ବାର୍ବିକ୍ୟୁ ନେସନ୍ ଭଲ ମମି କହୁଛନ୍ତି। ଦିଦିକୁ ପଚାରିବା। ଦିଦି, ଏଇ ଦିଦି, ଦିଦି, ଏଠିକା ଏତେ ଖାଇବା କେମିତି ଲାଗିଲା କହ।
ଓକେ ଓକେ ଟାଇପ୍ସ।
ଏଇଟା ଭଲ ଲାଗିଲା ନା ବାର୍ବିକ୍ୟୁ ନେସନ୍?
କ୍ୱାଲିଟି ଭଲ ନଥିଲା। ବାର୍ବିକ୍ୟୁ ନେସନର କ୍ୱାଲିଟି ଭଲ ଅଛି, କ୍ୱାଲିଟି ଭଲ ନଥିଲା, not that good.
ଚଳିବ।
ଏତେ ହାଇପ୍ ଯେମିତି ରିଲ୍ରେ ଚାଲିଛି, ଇନଷ୍ଟାରେ, 499 unlimited buffet, not that good. ମୋତେ ଏତେ ଖାସ୍ ଲାଗିଲାନି, ଓକେ ଓକେ ଟାଇପ୍ସ।
ଭେଜ୍ରେ ତ ମୋତେ ଟୋଟାଲ୍ ଭଲ ଲାଗିଲାନି। ନନଭେଜ୍ ଚଳିବ, ମୁଁ ତ ଖାଇନି ନନଭେଜ୍। ଭେଜ୍ରେ ମୋତେ ବିଲକୁଲ ଭଲ ଲାଗିଲାନି।
ସେମାନଙ୍କ ରିଭ୍ୟୁ ଜାଣିଦେଲେ ତ ମୋତେ କହିଲେ, ମୋତେ ଠିକ୍ ଟେଷ୍ଟ ଯାହା ଥିଲା ଠିକ୍ ଲାଗିଲା, ବଟ୍ ଆକ୍ଚୁଆଲି କ'ଣ ଆଇଟମ୍ ଆଉ ଟିକେ ରଖିଥିଲେ ଭଲ ହେଇଥାନ୍ତା। କିନ୍ତୁ ଟେଷ୍ଟ ୱାଇଜ୍ ମୋତେ ସବୁ ହିଁ ଭଲ ଲାଗିଲା। ତ ଏବେ ଚାଲନ୍ତୁ ଯିବା ଘରକୁ, କି ବୋଧେ ଏମାନେ କୁଆଡ଼େ ଯିବେ। ଯଦି ବି ଆମେ କୁଆଡ଼େ ଯିବୁ, ସେଇଠି ଦେଖେଇବୁ। ତ ଚାଲନ୍ତୁ ଯିବା, ଆଗକୁ କ'ଣ ହେଉଛି ଦେଖିବା। ଯେମିତିକି ଆପଣମାନେ ଦେଖିଲେ, ଆମେ ଯାଇଥିଲୁ no limit club and sky lounge. ତ ମୁଁ ତାଙ୍କ ପ୍ରାଇସ୍ ବିଷୟରେ ଆପଣଙ୍କୁ କହିଦେଉଛି। ତାଙ୍କର ରେଗୁଲାର ପ୍ରାଇସ୍ ରହୁଛି 499। ତ ଆମେ ଯାଇଥିଲୁ ସଣ୍ଡେ ଦିନ, ତ ତାଙ୍କର ଥିଲା 599 plus taxes. Tax ଯାଇକି ଆମକୁ ପର୍ ପର୍ସନ୍ 650 ଆସିଗଲା। ଆଣ୍ଡ ତାଙ୍କ ସର୍ଭିସ୍ ବିଷୟରେ କହିଲେ, ମୋତେ ତ ଲିଟରାଲି ବିଲକୁଲ ଭଲ ଲାଗିଲାନି, କାହିଁକି ନା ତାଙ୍କର ସୁପ୍ ବାଉଲ୍ ନଥିଲା। ମୁଁ ସୁପ୍ ବାଉଲ୍ ପାଇଁ ତାଙ୍କୁ ତିନିଥର ନା ଚାରିଥର କହିଲି, ବଟ୍ ସେମାନେ ଆଣିନଥିଲେ, କହିଲେ ଆସୁଛି ଆସୁଛି। ଆଣ୍ଡ ମୁଁ ସେଇଠି ଘଣ୍ଟା ନା ଦେଢ଼ ଘଣ୍ଟା ଯେତେ ସମୟ ବି ରହିଲି, ନା ମୋତେ ସୁପ୍ ବାଉଲ୍ ମିଳିଲା, ନା ମୁଁ ସୁପ୍ ଟ୍ରାଏ କରିପାରିଲି। ଆଉ ନନ୍ଭେଜ୍ ଭେଜ୍ ଦୁଇଟା ଯାକର ପ୍ରାଇସ୍ ଗୋଟେ, କିନ୍ତୁ ଆପଣ ଯଦି ନନ୍ଭେଜ୍ ଖାଇବେ ଦେନ୍ ଆପଣଙ୍କୁ ୱର୍ଥ ଇଟ୍ ଲାଗିବ 650, ନହେଲେ ଭେଜ୍ ପାଇଁ ବିଲକୁଲ ବି ନୁହଁ, କାହିଁକିନା ତାଙ୍କର ନା ଷ୍ଟାର୍ଟରରେ ବେଶୀ ଆଇଟମ୍ ନା ମେନ୍ କୋର୍ସରେ। ଆଣ୍ଡ ତାଙ୍କର ବହୁତ ଜଲ୍ଦି ସରିଯାଉଛି ଖାଇବା, ଆଣ୍ଡ ଆସିବାକୁ ବି ତାଙ୍କୁ ରିଫିଲ୍ କରିବାକୁ ବି ବହୁତ ଟାଇମ୍ ଲାଗୁଛି। ତ ସର୍ଭିସ୍ ତ ମୋତେ ବିଲକୁଲ ଭଲ ଲାଗିଲାନି ଏତେ ବି, ବଟ୍ ଫିର୍ ବି ଥରେ ଟ୍ରାଏ କରିବା ଦରକାର, କାହିଁକିନା ମୁଁ ତ ବାର୍ବିକ୍ୟୁ ନେସନ୍, ଆବସଲ୍ୟୁଟ୍ ଏଗୁଡ଼ା ବହୁତ ଥର ଯାଇଛି, ଆଣ୍ଡ ଏଇଟା ଥରେ ଟ୍ରାଏ କଲି। ତ ସେଇଥିପାଇଁ ବଫେଟ୍ ଏଇଟାର ମୋତେ ଭଲ ଲାଗିଲାନି ବିଲକୁଲ। ଯେ ବାପୁଜୀ ନଗର ଫର୍ଷ୍ଟ କ୍ରାଏ ସୋରୁମ୍ର ଉପରଟା। ଆଣ୍ଡ ଆପଣମାନେ ଯଦି ଜଣେ ଦୁଇ ଜଣ ଯାଉଛନ୍ତି, ଦେନ୍ ଟେବୁଲ୍ ବୁକ୍ କରିବା କିଛି ଦରକାର ନାହିଁ, ବଟ୍ ଯଦି ଅଧିକ ଜଣ ଯାଉଛନ୍ତି, କନଫର୍ମେସନ୍ ପାଇଁ ଟେବୁଲ୍ ବୁକ୍ କରିଦେବେ। ଗୁଗଲରେ ତ ତାଙ୍କର ନାହିଁ, କିନ୍ତୁ ଇନଷ୍ଟାଗ୍ରାମରେ ତାଙ୍କର ନୋ ଲିମିଟ୍ ଭୁବନେଶ୍ୱର ଆକାଉଣ୍ଟ ଅଛି। ସେଥିରେ ଯାଇକି ଆପଣମାନେ କଲ୍ କରିକି କହିଦେଇପାରିବେ ତାଙ୍କୁ, ସେମାନେ ଟେବୁଲ୍ ବୁକ୍ କରିଦେଇଥିବେ। ବାସ୍, ସେତିକି ଥିଲା ଆଜିର ଭିଡ଼ିଓଟି। ଯଦି ଭଲ ଲାଗିଛି, don't forget to like, share and subscribe to my channel. Bye bye, thank you for watching.